ଶିଶୁ ଖାଦ୍ୟ ଛତୁଆ ଫିଙ୍ଗା ଘଟଣା ପାଇଁ ଦାୟୀ କିଏ? ଶିଶୁ ଖାଦ୍ୟ ଛତୁଆ, ଏହାକୁ ରାଜ୍ୟ ସରକାରଙ୍କ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ପୁଷ୍ଟିହୀନତା ଦୂର କରିବା ପାଇଁ ପ୍ରଥମରୁ 3 ବର୍ଷ ପିଲାଙ୍କୁ ଦିଆଯାଇଥାଏ। କିନ୍ତୁ ଏକ ବିପରୀତ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଅଜାଡ଼ର ଗ୍ରାମରେ। ଅଜାଡ଼ର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ନିକଟରେ କିଛି ଛତୁଆ ଗୁଣ୍ଡ ଜରାଜୀର୍ଣ୍ଣ ଅବସ୍ଥାରେ ଫୋପଡ଼ା ଯାଇଥିବାର ଦେଖାଯାଇଥିଲା। ଏହି ଖବର ପାଇ କାଶୀପୁର ଶିଶୁ ବିକାଶ ଅଧିକାରୀ ଏବଂ ଅନ୍ୟ କର୍ମଚାରୀ ଘଟଣାର ତଦନ୍ତ କରିଥିଲେ। ଆଶ୍ଚର୍ଯ୍ୟର ବିଷୟ ହେଲା, ଯେଉଁମାନେ ଶିଶୁ ଖାଦ୍ୟ ହିତାଧିକାରୀ, ସେମାନଙ୍କର କୌଣସି ଅଭିଯୋଗ ନାହିଁ ଛତୁଆ ପ୍ରତି। କହୁଛନ୍ତି ସବୁବେଳେ ଠିକ୍ ସମୟରେ ଛତୁଆ, ଅଣ୍ଡା, ଶୁଖିଲା ଶିଶୁ ଖାଦ୍ୟ ମିଳୁଛି। ହେଲେ ଏମାନଙ୍କର ୱାର୍କରଙ୍କ ପ୍ରତି କୌଣସି ଅଭିଯୋଗ ନାହିଁ। ହେଲେ ଗ୍ରାମର ପୁରୁଷମାନଙ୍କ ଅଭିଯୋଗ ସବୁବେଳେ ରହୁଛି। ଏହା ବର୍ତ୍ତମାନ ସମସ୍ତଙ୍କୁ ବିସ୍ମିତ କରୁଛି। ବିଭାଗ ପକ୍ଷରୁ ଛତୁଆ ଫିଙ୍ଗା ଘଟଣାକୁ ଅସ୍ୱୀକାର କରାଯାଇଛି। ଯେତିକି ପିଲାଙ୍କ ସଂଖ୍ୟା ପ୍ରତି ମାସରେ ସେତିକି ଛତୁଆ ପ୍ୟାକେଟ୍ ଆସେ। ହେଲେ ବର୍ତ୍ତମାନ ଏହା ବ୍ୟତୀତ ଅଧିକ ଛତୁଆ ପ୍ୟାକେଟ୍ କେଉଁଠୁ ଆସିଲା? ଗ୍ରାମର ମହିଳାଙ୍କ ବୟାନକୁ ଅନୁମାନ କଲେ ଯାହା ଜଣାପଡ଼ୁଛି, ସେହି ଅଞ୍ଚଳରେ କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ କିଛି ମାସ ଧରି ଛତୁଆ ବଣ୍ଟନ କରାଯାଇ ନାହିଁ। କୌଣସି ଅଙ୍ଗନବାଡ଼ି କେନ୍ଦ୍ରରୁ ଜରାଜୀର୍ଣ୍ଣ ଛତୁଆ ଆଣି ଏଠାରେ କେହି ଫୋପାଡ଼ି ଦେଇଛନ୍ତି କି ଏବଂ କାଳେ ଏହା ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି ଅଞ୍ଚଳରେ ଜନସାଧାରଣ ପ୍ରକାଶ କରିଛନ୍ତି।
ନାଇଁ ସାର୍, ମୁଁ ବି ଆର ମାସର ଯେଉଁ ନଭେମ୍ବର ମାସର 1 ତାରିଖରେ ବି ଛତୁଆ ବଣ୍ଟନରେ ଥିଲି। କିନ୍ତୁ ସେଇଟା ଅଭିଯୋଗ ହେଇଛି, କିଏ ପକେଇଛି, କ'ଣ କରିଛି, ଆମେ ହିଁ ଜାଣିନୁ। ମୁଁ ପ୍ରେଜେଣ୍ଟ ରହିକି ଛତୁଆଟା ବାଣ୍ଟିଛି। କିଏ ପକେଇଛନ୍ତି ଆଉ ସେଇଟା ମୁଁ କହିପାରିବିନି। କିନ୍ତୁ ମୋର ୱାର୍କର ଉପସ୍ଥିତ ଥିଲେ ଆଉ ମୋର ସହାୟିକା ଅଙ୍ଗନବାଡ଼ିର ଥିଲେ। ମୁଁ ବି ଉପସ୍ଥିତରେ ବାଣ୍ଟିଛି ଛତୁଆ। ଆମର ତ 3ରୁ 6 ବର୍ଷ ଭିତରେ ଖାଦ୍ୟଟା ପ୍ରି ସ୍କୁଲ କ୍ଲାସ୍ର ଯିଏ କରୁଛନ୍ତି, ତାଙ୍କର ଖାଦ୍ୟଟା ଦିଆହେଉଛି ଆଉ ମେନୁ ହିସାବରେ। ତାପରେ 6 ମାସ ପୁରିଗଲେ, 6 ମାସ ପୁରିକି 7 ମାସ ଚାଲିଲେ ଆମର ଯେଉଁ ଛତୁଆଟା ଦିଆହେଉଛି THR, ଆଉ ସେଇଟା ତ ପ୍ରତି ମାସରେ ହିଁ ଦିଆହେଉଛି। ମୁଁ ବି ମେ ମାସରେ ଆଟେଣ୍ଡ ଥିଲି, ନଭେମ୍ବର ମାସରେ। ଆଉ ଆମର ଜଳଖିଆ ବି ଦିଆହେଉଛି, ଜଳଖିଆ ବି ଦେଉଛନ୍ତି। ତାପରେ 6 ମାସ ପୁରିକି 7 ମାସ ଚାଲିଲେ ଆମର 3ରୁ ନା 7 ମାସରୁ 3 ବର୍ଷ ଭିତରେ THR ଛତୁଆ ଦିଆହେଉଛି। ଆଉ 3ରୁ 6 ବର୍ଷ ପିଲାମାନଙ୍କୁ ଯାହାକୁ ଚାଲୁଛି, ତାଙ୍କୁ ଆମର ପ୍ରି ସ୍କୁଲ କ୍ଲାସ୍ରେ ଆଉ SNP ରନ୍ଧନ ଖାଦ୍ୟ ଦିଆହେଉଛି।
ଧନ୍ୟବାଦ।